ଅନ୍ଧାରଟେ ଛାଡ଼ନା। ଏଇଟା କ'ଣ କିଏ କହିପାରିବେ? ଏଇଟା କେହି କିଛି ଜଣା ପଡ଼ୁନି। ଇଏ ହେଉଛି ଚିକେନ। ଚିକେନ କଞ୍ଚା ରୋଷେଇ ହେବ ଆଜି। ଏଥିରେ ସବୁ ମସଲା, ପିଆଜ, ଟମାଟର, ଅଦା ରସୁଣ ସବୁ ପଡ଼ିକି ପେଷ୍ଟ କରାହେଇକି ଗୋଳା ହେଇଗଲା। ତାପରେ କେମିତି କ'ଣ ତରକାରୀ ହେବ ଆଗକୁ ଦେଖିବେ। ତାପରେ ମୁଁ ଏଠି ରୁଟି ବନାଉଛି। ବାବାରେ। ଅଳେଇଚ, ଡାଲଚିନି ଆଗେ ପକେଇଦେଲୁ, ତେଜପତ୍ର ବି ଆଗେ ପକେଇଦେଲୁ। ତାପରେ
ମସଲା ଗୋଳା ହେଇଥିବା ଚିକେନ ବର୍ତ୍ତମାନ ଢଳା ହେଲା ଆମର ଭାଇ।
ଗୋଳା ହେଇଥିବା ଚିକେନ ଏବେ ପ୍ରେସର କୁକରରେ ଦିଆହେଲା। କଷା ହେଇକି ବୋଧେ ସିଟି ମରା ହେବ ମୋତେ ଯାହା ଲାଗୁଛି। ଦେଖିବା ଲାଷ୍ଟରେ କ'ଣ କେମିତି ହେଉଛି। ଯଦି ଭଲ ଲାଗିଲା, ତାହେଲେ ଆପଣ ଏବେ ନିଶ୍ଚୟ ଘରେ ବନେଇକି ଖାଆନ୍ତୁ ଆଉ ଏହାର ସ୍ୱାଦ ଅନୁଭବ କରନ୍ତୁ। ଭଲସେ ଦି ହାତ କୁନା।
ଦେଖନ୍ତୁ, ଆମର ରୁଟି ହେଉଛି ସାଙ୍ଗମାନେ। ବର୍ତ୍ତମାନ କୁନା ବାବୁ ରୁଟି ବେଲିବେ। ଅତି ସୁନ୍ଦର କରି ରୁଟି ବେଲନ୍ତି। ଆଜି କ'ଣ କରିବେ ଠିକ୍ ନାହିଁ। ବହୁତ ସୁନ୍ଦର ରୁଟି ବେଲା ହେଉଛି, ଦେଖନ୍ତୁ। ଆମ କୁନା ବାବୁ ମନ ଖୁସିଟା ଆଜି, ମନ ଆନନ୍ଦ ଅଛି।
ମୋବାଇଲଟା ଏମିତି କରୁନା।
ହେଇବା ଧରାଇ।
ହଁ, ରୁଟି ଗୋଲ ହେଉଛି ନା ନାହିଁ ଦେଖିଲ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ସୁନ୍ଦର ଭାବରେ ରୁଟିଟା ହେଉଛି ଆଜି। କୁନା ବାବୁଙ୍କ ମନଟା ଆଜି ଆନନ୍ଦ ଅଛି। କଞ୍ଚା ରୋଷେଇ ଚିକେନ ଖାଇବେ ଆଜି।
ଚିକେନ ଟିକେ ଦେଖେଇଦିଅ, କଞ୍ଚା ଚିକେନ।
କଞ୍ଚା ଚିକେନ ରୋଷେଇ ହେବ ଆମର ଆଜି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପ୍ରେସର କୁକରରେ ସବୁ ଚାଲିଛି।
ଆଉ ରୁଟି ଟିକେ ଦେଖିଲ, ଗୋଲ ହେଇଥିଲା ନା ନାହିଁ?
ସବୁ କଞ୍ଚା ମସଲା, ମସଲା କଷା କଷି ନାହିଁ, ସବୁ କଞ୍ଚା।
ଦେଖ, ରୁଟି ଟିକେ ଗୋଲ ହେଲା ନା ନାହିଁ?
ଅତି ସୁନ୍ଦର, ବଢ଼ିଆ ହେଇଛି। ବହୁତ ସୁନ୍ଦର।
ମୋବାଇଲ କେମିତି ଦେଖାଯାଉଛି? ରୁଟିଟା କେତେ ଗୋଲ ଗୋଲ ଏତେ ବି ହେଇନି। ଡ୍ୟୁଟିରୁ ଆସିକି ତରତରରେ ରୁଟି କରିବା ଆଉ ଯେମିତି ହେଲେ ଚଳିବ, ଖାଇଦେବା କଥା। ଆଉ ଇଏ ଗୋଟେ ନୂଆ ରୋଷେଇ ଆଜି ହେଉଛି। ଟୋଟାଲି ଏଥିରେ କଞ୍ଚାର ରୋଷେଇ। ଆମେ ଗୋଟା ରସୁଣ ଦୁଇଟା ପକାଇଛୁ, ଅଦା ରସୁଣ ପେଷ୍ଟ, ଯେତେ ପ୍ରକାର ମସଲା ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପଡ଼ିଛି, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଆମର ଡାଲଚିନି, ଅଳେଇଚ ଏସବୁ ଗୋଟା ପଡ଼ିଲା, ମାନେ ଭଙ୍ଗା ହେଇକି। ତାପରେ କଞ୍ଚା ଯେତେବେଳେ କଷା ହେଇଯିବ, ତାପରେ ସିଟି ମରା ହେବ। ଏଇଆ ନା କହୁନା? ହଁ।
ଏଇ ବା କଞ୍ଚା, ଏଇ ଆଉ ଥରେ ଖାଲି ଡାଙ୍ଗେଇବି।
ହଁ।
ଖଡ଼ିକା ମାରି ସାରିଲେ ଆଉ ଥରେ।
ଏ ଟିକେ ମଉଳିଗଲା ପରେ ସିଟି ମରା ହେବ।
ଟିକେ ମଉଳି ଗଲା ପରେ ସିଟି ମରା।
ଦେଖିବା ଏଟା ସ୍ୱାଦ କ'ଣ ଲାଗୁଛି। ଯଦି ଭଲ ଲାଗିଲା ତାହେଲେ କହିବି, ତ ଆପଣମାନେ ବି ଥରେ ଟ୍ରାଏ କରିବେ। ଯଦି ଭଲ ନହେଲା ତାହେଲେ ଜମା କେବେ ବି ଟ୍ରାଏ କରିବେନି। ଆଉ ବାଙ୍ଗାଲୋରରେ ଚିକେନ୍ କେଜି ଏଇ ସାଙ୍ଗେ କେତେ? 300 ଟଙ୍କା। ଆଉ ଓଡ଼ିଶାରେ କେତେ ଟଙ୍କା ଚିକେନ୍, ନିହାତି କମେଣ୍ଟ ମାଧ୍ୟମରେ କହିବେ, ଯେଉଁ ଭାଇ ଭଉଣୀମାନେ ଦେଖିବେ। ଆଉ କଣ୍ଟିନ୍ୟୁ ରହିଥାନ୍ତୁ, ଦେଖିବା ସିଟି ମାରୁ, ତରକାରୀର କଲର୍ କେମିତି ଆସୁଛି, ସ୍ୱାଦ କେମିତି, ସେଇଟା ନିଶ୍ଚୟ ଆପଣଙ୍କୁ ଜଣାଇବୁ। ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ ଟିକେ। ଆମର ବର୍ତ୍ତମାନ ପାଇଁ ଅଲରେଡ଼ି କଷା ହେଇ ଆସିଲାଣି। ତାପରେ ଏବେ ସିଟି ଦିଆହେବ। ଆଉ ମୋର ଏଇଠି ରୁଟି ଚାଲିଛି।
ବନ୍ଦ ହେଲେ ଯାଇ ଖୋଲା ହବ।
ଧଣିଆ ପତ୍ରର ଅଲରେଡ଼ି ଅନ୍ତ ଘଟିଗଲାଣି। ଆଉ ଏଠି ଆମେ ଗୋଟେ ବୋଟଲରେ ରଖିଥିଲୁ, ସେ ବୋଟଲରେ ଶୁଖିଗଲାଣି ଧନିଆ ପତ୍ର, ବେଶୀ ଦିନ ଗଲାନି, ତଥାପି ଗୋଟେ ସପ୍ତାହ ପଳେଇଲାଣି ଧନିଆ ପତ୍ରଟା ଗଲା। ଏବେ ମୋ ରୁଟିଟା ପୁରା ପଡ଼ିଗଲା ଭିଡ଼ିଓ କରୁ କରୁ, ଚଳିବ। ଦେଖନ୍ତୁ ମୋ ରୁଟି କେମିତି ବେଙ୍ଗ ଭଳିଆ ଫୁଲିଛି। କି ଛିଙ୍କ, ବଢ଼ିଆ ଫୁଲିଛି ନା? ସିଟି ବର୍ତ୍ତମାନ ପାଇଁ ମାରିଲା, ତାପରେ ଦେଖାଯାଉ କ'ଣ ହେଉଛି।
ଅଲରେଡ଼ି ସାଙ୍ଗମାନେ, ଆମର ବର୍ତ୍ତମାନ ଅଲରେଡ଼ି
ସିଟି ଚାରିଟା ମାରିଲେ ବନ୍ଦ କରିବେ। ମାଂସଟା କଷା ହେଇଗଲା ଫାଷ୍ଟ, ତାପରେ ସିଟି ଚାରିଟା ମାରିଲା, ତାପରେ ବନ୍ଦ ହେବ। କିଛି ସମୟ ପରେ ମୁଁ ଖୋଲିବି, ଦେଖିବା ସେଥିରେ ମାଂସଟା କେଉଁ ଟାଇପ୍ର ହେଇଛି। ଏବେ ବନ୍ଦ କରିଦେବା। ବଢ଼ିଆ ବାସ୍ନା। ଦେଖି ଗୋଟେ ପିସ୍ ଚାଖିଲ, ଭଲ ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।